ଦେଶ ପ୍ରେମର ସନ୍ଦେଶ ଦେଲା ଅକିକ ଓ୍ବେଲଫେୟାର ଫାଉଣ୍ଡେସନ। ତରତୁଆରେ ସ୍ୱାଧୀନତା ଦିବସ ପାଳନ। ସ୍ୱାଧୀନତା ଦିବସ ଅବସରରେ ତରତୁଆ ଅଞ୍ଚଳରେ ଅକିକ ଓ୍ବେଲଫେୟାର ଫାଉଣ୍ଡେସନ ପକ୍ଷରୁ ଦେଶପ୍ରେମର ପରିବେଶ ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ମହମ୍ମଦ ରଫିକ ସକାଳେ 10ଟାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ ସହ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଯବାନମାନଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ହ୍ୟୁମାନ ରାଇଟର ସମ୍ପାଦକ ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ନାୟକଙ୍କ ସମେତ ଅଲ୍ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନର ଭୁବନେଶ୍ୱର ଓ ଖୋର୍ଦ୍ଧା ଗ୍ରୁପର ବହୁ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ଗୀତ ପରିବେଷଣ କରିବା ସହ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଭାଷଣ ଦେଇଥିଲେ। କାରୀ ସାହେବଙ୍କ ଦେଶାତ୍ମକ ବୋଧ ସଙ୍ଗୀତ ଉପସ୍ଥିତ ଅତିଥି ଓ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମୁଫତି ଅବଦୁର ରହମାନ ନିଜ ଉଦ୍ବୋଧନରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମରଣ କରିବା ସହ ଦେଶର ଏକତା, ଭାଇଚାରା ଓ ଦାୟିତ୍ୱବୋଧ ଉପରେ ଗୁରୁତ୍ୱାରୋପଣ କରିଥିଲେ। ଏହି ଅବସରରେ ସମାଜସେବା ଓ ଜନସ୍ୱାର୍ଥ କ୍ଷେତ୍ରରେ ସକ୍ରିୟ ଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାରୋହକୁ ସଫଳ କରିବାରେ ସର୍ଦ୍ଦାପୁର, ତରୁଆର ଓ ବେଣପଞ୍ଜୁରୀ ଗ୍ରାମର ଯୁବକମାନେ ସହଯୋଗ ଉଲ୍ଲେଖନୀୟ ଥିଲା। ଅତିଥି ଓ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ପାନୀୟ ଜଳ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଧ୍ୟକ୍ଷ ମହମ୍ମଦ ରଫିକ କହିଥିଲେ ଯେ ନୂଆ ପିଢ଼ି ସ୍ୱାଧୀନତାର ମୂଲ୍ୟ ବୁଝିବା ସହ ସମାଜ ପ୍ରତି ନିଜ ଦାୟିତ୍ୱ ପାଳନ କରିବା ଆବଶ୍ୟକ। ଶେଷରେ ସେ ସମସ୍ତ ଅତିଥି, ସୈନିକ, ସାମ୍ବାଦିକ, ଛାତ୍ରଛାତ୍ରୀ, ଯୁବକ ଓ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଖୋର୍ଦ୍ଧାରୁ ଏମ୍ଡି ଅତିଙ୍କ ରିପୋର୍ଟ, ଶକ୍ତି ଟିଭି।